ଆସିଲା ବିଧାନସଭା ଏକ୍ଜିଟ୍ ପୋଲ୍। ଉତ୍ତରପ୍ରଦେଶରେ ପୁଣି ଥରେ ବିଜେପି ଗଢ଼ିପାରେ ସରକାର। ଦ୍ୱିତୀୟ ସ୍ଥାନରେ ରହିବ ସମାଜବାଦୀ ପାର୍ଟି। ସେପଟେ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସର କଡ଼ା ଟକ୍କର। ପଞ୍ଜାବରେ ହୋଇପାରେ ବଡ଼ ପରିବର୍ତ୍ତନ। କଂଗ୍ରେସ ହାତରୁ ଯାଇପାରେ କ୍ଷମତା। ଆମ୍ ଆଦମୀ ପାର୍ଟି ଗଢ଼ିପାରେ ସରକାର। ମଣିପୁରରେ ରିପିଟ୍ ହୋଇପାରେ ବିଜେପି। ହେଲେ ଗୋଆରେ ଝୁଲା ବିଧାନସଭା ସମ୍ଭାବନା। ୟୁକ୍ରେନ୍ରୁ ଫେରିଲେ ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଆସିଲେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ବିମାନ ବନ୍ଦରରେ ଭେଟିଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷିତ ଭାବରେ ଫେରିଥିବାରୁ କଲେ ସ୍ୱାଗତ। ଘମାଘୋଟ ଲଢ଼େଇ। ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି ଫେଲ୍। ଜେଲେନସ୍କି କହିଲେ, ନା ଭୁଲି ହେବ ନା କ୍ଷମା କରିହେବ। ମସ୍କୋ କହିଲା, ୟୁକ୍ରେନରେ ଚାଲିଛି ସାମରିକ ଜୈବିକ କାର୍ଯ୍ୟକ୍ରମ। ଜେଲେନସ୍କି ଏବଂ ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସିଧାସଳଖ ଆଲୋଚନା ପାଇଁ ପୁଟିନଙ୍କୁ ଅନୁରୋଧ। କମ୍ପିବ ପୌର ପ୍ରଚାର ମଇଦାନ। ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ। ଭୋଟରଙ୍କୁ ମନେଇବା ପାଇଁ ବିରୋଧୀ ବିଜେପିର 5 ପ୍ରସଙ୍ଗ। ସ୍ଥାନୀୟ ପ୍ରସଙ୍ଗକୁ କଂଗ୍ରେସ କରିବ ଅସ୍ତ୍ର। ପଞ୍ଚାୟତ ପରି ଏକତରଫା ରେଜଲ୍ଟ ପାଇଁ ଶାସକ ବିଜେଡିର ରଣନୀତି। ନବୀନଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ମାଗିବ ଭୋଟ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ବଢ଼ିଛି ନାରୀ ଶକ୍ତି। ସବୁଠି ମହିଳାଙ୍କ ବିଜୟ ଯାତ୍ରା। ସ୍ଥଳରୁ ଆକାଶ, ମହାକାଶ ସବୁଠି ଉପସ୍ଥିତି। ପୁରୁଷଙ୍କୁ ପଛରେ ପକାଇ ଆଗେଇ ଚାଲିଛି ଦେଶର ନାରୀ ଶକ୍ତି। ମହିଳାଙ୍କ ସମ୍ମାନରେ ବିଭିନ୍ନ କାର୍ଯ୍ୟକ୍ରମ।